So hello my student, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ। ତ ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟି ବହୁତ ଭଲ ଲାଗୁଛି, ନିଶ୍ଚିତ ଭାବେ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜି ରହୁଛି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ରହୁଛି ଆଉ ଗୋଟେ ରଚନା ଏସେ କମ୍ପିଟିସନ୍, ରଚନା ପ୍ରତିଯୋଗିତା 2023 ପାଇଁ ରହୁଛି। କେଉଁମାନେ ଭାଗ ନେଇପାରିବେ, କେମିତି ପଞ୍ଜୀକରଣ କରିବେ ଏବଂ ଭାଗ ନେଲା ପରେ ଟପିକ୍ କ'ଣ ଆସୁଛି, କେମିତି ଆପଣ କେଉଁଠି ଯାଇକି ଏକ୍ଜାମ୍ ଦେବେ, ଡିଟେଲ୍ସ ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓରେ। ଏସେ କମ୍ପିଟିସନ୍ ବା ରଚନା ପ୍ରତିଯୋଗିତା 2023ର ସମସ୍ତ ସ୍କୁଲ ଆଉ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେତିକି ସ୍କୁଲ ଏବଂ କଲେଜରେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ରହୁଛି। ବୟସ କେତେ ରହୁଛି, ତାର ପଞ୍ଜୀକରଣର ଲାଷ୍ଟ ଡେଟ୍ କେବେ ରହୁଛି, କେମିତି ରେଜିଷ୍ଟ୍ରେସନ୍ କରିବେ, କେଉଁ କେଉଁ ଟପିକ୍ ଉପରେ ଭାଗ ନେବେ, ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଏଠି ଭାରତର ଗର୍ବ ଓଡ଼ିଶା ପର୍ବ ତରଫରୁ ଓଡ଼ିଶା ସମାଜତଃ ଦିଲ୍ଲୀ ଦର୍ଶନର ଗୋଟେ ସୁଯୋଗ ଆସିଛି। ଆପଣମାନେ ଦିଲ୍ଲୀ ବିନା ମାଗଣାରେ ଦିଲ୍ଲୀ ବୁଲିପାରିବେ, ଦିଲ୍ଲୀ ଦର୍ଶନ କରିପାରିବେ, ଦିଲ୍ଲୀର ବହୁତ ହି ଫେମସ୍ ଜାଗା ଗୁଡ଼ିକୁ ଦେଖିପାରିବେ। କିଭଳି ଦେଖିବେ, ଚାଲନ୍ତୁ ଦେଖିବା। ସମସ୍ତ ସୃଜନଶୀଳ ଏବଂ ପ୍ରତିଭାଶୀଳ ଯୁବବର୍ଗଙ୍କୁ ଆମନ୍ତ୍ରଣ। ଭାରତର ଗର୍ବ ଓଡ଼ିଶା ପର୍ବ ଅବସରରେ ଆୟୋଜକ ଓଡ଼ିଆ ସମାଜ ପ୍ରଥମ ଥର ପାଇଁ ରଚନା ପ୍ରତିଯୋଗିତା ମାଧ୍ୟମରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ଏହାର ସଦସ୍ୟ ହେବା ସୁଯୋଗ ପ୍ରଦାନ କରୁଛନ୍ତି। ଏଥିପାଇଁ ଆପଣଙ୍କ ବୟସ 14ରୁ 25 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତେଣୁ ଆପଣଙ୍କ ବୟସ 14ରୁ 25 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଭାଗ ନେଇପାରିବେ। ବିଶିଷ୍ଟ ବିଚାରକ ମଣ୍ଡଳୀ ଦ୍ୱାରା ରଚନା ଗୁଡ଼ିକର ସମୀକ୍ଷା କରାଯିବ। ବିଜେତା ଛାତ୍ରଛାତ୍ରୀ ଦିଲ୍ଲୀ ଭ୍ରମଣ ସହ ଓଡ଼ିଶା ପର୍ବରେ ସାମିଲ ହେବାର ସୌଭାଗ୍ୟ ଅର୍ଜନ କରିପାରିବେ। ତାର ପଞ୍ଜୀକରଣର ଲାଷ୍ଟ ଡେଟ୍ ରହୁଛି 20 ମାର୍ଚ୍ଚ 2023। କିଭଳି ପଞ୍ଜୀକରଣ କରିବେ, ଡିଟେଲ୍ସ ଦେଖିବା ଚାଲନ୍ତୁ, କେମିତି ଆମେ ପଞ୍ଜୀକରଣ କରିପାରିବା। ପଞ୍ଜୀକରଣ ଡେଟ୍ ହେଉଛି 20 ମାର୍ଚ୍ଚ 2023। ତ ପଞ୍ଜୀକରଣ ପାଇଁ ଏଠି ସ୍କାନ୍ କରିକି ଆମେ ପଞ୍ଜୀକରଣ କରିପାରିବା କିମ୍ବା ୱେବସାଇଟ୍ ମାଧ୍ୟମରେ ଆମେ ପଞ୍ଜୀକରଣ କରିପାରିବା। କେମିତି ପଞ୍ଜୀକରଣ କରିବା, ଚାଲନ୍ତୁ ଦେଖିବା ନିର୍ଦ୍ଦିଷ୍ଟ ଭାବେ କେମିତି ପଞ୍ଜୀକରଣ ହେଉଛି ଏବଂ କେଉଁ କ୍ଲାସ୍ର ପିଲାମାନଙ୍କ ପାଇଁ ରହୁଛି, 14ରୁ 25 ବର୍ଷ ହେଲେ କେଉଁ କ୍ଲାସ୍ ବା କେଉଁଠି ପଢ଼ିଥିବା ଦରକାର ଏବଂ ଟପିକ୍ କେଉଁଥିରେ ଆସିବ, ଓଡ଼ିଆରେ ଆସିବ କି ଇଂରାଜୀରେ ଆସିବ କି ହିନ୍ଦୀରେ ଆସିବ, ଡିଟେଲ୍ ଆମେ ଦେଖିବା। କ'ଣ କରିବାକୁ ପଡ଼ିବ? ଗୁଗୁଲ୍ ହୋମ୍ ପେଜ୍କୁ ଯାଇକି odiasamaj.org ୱେବସାଇଟ୍କୁ ଆମେ କ୍ଲିକ୍ କଲେ, ଓଡ଼ିଆ ସମାଜ org dot ୱେବସାଇଟ୍କୁ କ୍ଲିକ୍ କଲେ ଓଡ଼ିଆ ସମାଜର ହୋମ୍ ପେଜ୍ ଆସିଯିବ। odiasamaj.org ଆସିଲା ପରେ ତା'ର ୱେବସାଇଟ୍ ଆମେ କ୍ଲିକ୍ କରିକି ଦେଖିପାରିବା ଯେ କେମିତି ଆମେ ରେଜିଷ୍ଟ୍ରେସନ୍ କରିବା ଏବଂ କିଭଳି ରହୁଛି, ଡିଟେଲ୍ସ ଆମେ ଦେଖିବା ଏଠି କେମିତି ଆମେ ତାକୁ ରେଜିଷ୍ଟ୍ରେସନ୍ କରିବା। ତ ତା ପୂର୍ବରୁ ଡିଟେଲ୍ସ ଆମେ ଦେଖିବା। ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ କିଭଳି ରେଜିଷ୍ଟ୍ରେସନ୍ କରିବା, କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ଏଠି ଆଲୋଚନା କରିବା। ତ ତା'ର ହୋମ୍ ପେଜ୍କୁ ଆସିଗଲା ପରେ ଦେଖନ୍ତୁ, ଏଠି ତା'ର ହୋମ୍ ପେଜ୍ ଅଛି ଆପଣଙ୍କର ଯେଉଁ ଏସେ କମ୍ପିଟିସନ୍ର ଦେଖିପାରୁଥିବେ ଆପଣମାନେ। ତ ସେଇ କେମିତି ଆମେ ଏସେ କମ୍ପିଟିସନ୍ ରେଜିଷ୍ଟ୍ରେସନ୍ କରିବା। ତ ଏଠି ଅଛି, ରେଜିଷ୍ଟର କରନ୍ତୁ ଏବଂ ଲକି ଡ୍ରରେ ଦିଲ୍ଲୀ ବୁଲିବାର ସୁଯୋଗ ପାଆନ୍ତୁ। ରେଜିଷ୍ଟର କରନ୍ତୁ ଏବଂ ଲକି ଡ୍ରରେ ଦିଲ୍ଲୀ ବୁଲିବାର ସୁଯୋଗ ପାଆନ୍ତୁ। ଓଡ଼ିଆ ସମାଜ ସହ ଦିଲ୍ଲୀ ଦର୍ଶନ କେମିତି କରିବେ? ତ ଏଇ ଜାଗାରେ ଆପଣ କରିପାରିବେ। ଏଠି ଦେଖନ୍ତୁ, କ୍ଲିକ୍ here ଅଛି। ପଞ୍ଜୀକରଣ କରିବା ଶେଷ ତାରିଖ 20 ମାର୍ଚ୍ଚ। ଏଇ କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ। ଓକେ, ତ ସେଇଠି ଆପଣଙ୍କର ଅଛି, ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁଟାକି ଉପରେ ଫାଷ୍ଟ ଆପଣ ପାଇଯିବେ। କ୍ଲିକ୍ here ଉପରେ ଆପଣ ଦେଖନ୍ତୁ, ଏଠି କ୍ଲିକ୍ କରିବା। କ୍ଲିକ୍ କରିକି ଆମେ ରେଜିଷ୍ଟ୍ରେସନ୍ କରିବା। କ୍ଲିକ୍ here କଲା ପରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କ ଅପସନ୍ ଆସିବ, କ'ଣ କ'ଣ ଡକୁମେଣ୍ଟ ଦେଇଛି, ତାପରେ ରେଜିଷ୍ଟ୍ରେସନ୍ କରିପାରିବା। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ନାମ, ଜନ୍ମ ତାରିଖ, ଆପଣଙ୍କର ମେଲ୍ କି ଫିମେଲ୍ ଲିଙ୍ଗ ଯେଉଁଟା, then mobile number, then school college ନାମ ଓ ଠିକଣା, ପ୍ରିନ୍ସିପାଲଙ୍କ ମୋବାଇଲ୍ ନମ୍ବର, ନିକଟସ୍ଥ ରେଳ ଷ୍ଟେସନ୍। ଦେଖନ୍ତୁ କ'ଣ ଦେଇଛି। ଆପଣଙ୍କର ନାମ ଆଗେ ଫିଲ୍ଅପ୍ କରିବେ, ଆପଣଙ୍କ ନେମ୍ ଏଣ୍ଟର କରିବେ ଏଠି। ଓକେ, ଆପଣଙ୍କ ଫାଷ୍ଟ ନେମ୍ ଏଣ୍ଟର କରିବେ ଏଠି। ଏଇ ଜାଗାରେ ଆପଣଙ୍କର ନେମ୍ ଏଣ୍ଟର କରିବେ, ପୁରା ନାମ ଏଣ୍ଟର କରିବେ। ଦେନ୍ ଆପଣଙ୍କ ଜନ୍ମ ତାରିଖ, ଡେଟ୍ ଅଫ୍ ବାର୍ଥ ଏଠି ଏଣ୍ଟର କରିବେ। ଓକେ, ଦେନ୍ ଆପଣ କ'ଣ କରିବେ? ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଅଟୋମେଟିକ୍ ସେ ଡେଟ୍ ପଳେଇ ଆସୁଛି। ନେମ୍ ଆପଣ ଏଠି ଏଣ୍ଟର କରିପାରିବେ। ଓକେ, ଆପଣଙ୍କର ମେଲ୍ କି ଫିମେଲ୍, ତ ପୁରୁଷ ଏଠି ଆପଣ ଏଣ୍ଟର କର। ଦେନ୍ ମୋବାଇଲ୍ ନମ୍ବର ଏଣ୍ଟର କରିବେ। ଦେନ୍ ସ୍କୁଲ ଆଉ କଲେଜର ନାମ, ଯେଉଁ ସ୍କୁଲରେ ପଢ଼ୁଛନ୍ତି ବା କଲେଜରେ ପଢ଼ୁଛନ୍ତି ତା'ର ନାମ ଏବଂ ଠିକଣା ଆପଣ ଏଠି ଏଣ୍ଟର କରିବେ। କରିସାରିବା ପରେ ଆପଣଙ୍କ ଯିଏ ପ୍ରିନ୍ସିପାଲ୍ ବା ଯିଏ ହେଡ଼ମାଷ୍ଟର ଅଛନ୍ତି ସ୍କୁଲର ବା କଲେଜର, ତାଙ୍କର ଆପଣ ଏଠି କ'ଣ କରିବେ? ମୋବାଇଲ୍ ନମ୍ବରକୁ ଏଠି ଏଣ୍ଟର କରିବେ। ତାଙ୍କ ପରମିସନ୍ ଆଣିକି ଆପଣ ପଚାରିକି ମୋବାଇଲ୍ ନମ୍ବର ଏଣ୍ଟର କରିବେ। ବୟସ ଦେଖନ୍ତୁ, ଆପଣଙ୍କର 14ରୁ 25 ବର୍ଷ ବୟସ ଭିତରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଏଇଟା ହେଉଛି ବୟସ, ତ ସେଇ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ତାପରେ ନିକଟସ୍ଥ ରେଳ ଷ୍ଟେସନ୍, ଆମ ପାଖାପାଖି ରେଳ ଷ୍ଟେସନ୍ କ'ଣ ଅଛି, ତାକୁ ବି ଆପଣ ଏଠି ମେନସନ୍ କରିବାକୁ ପଡ଼ିବ। କାରଣ ସେଠୁ ଆପଣ ଯିବେ ନା ଦିଲ୍ଲୀ, ତ ପାଖାପାଖି ଆପଣଙ୍କର କଟକ ରହୁଛି କି ଆପଣଙ୍କ ପାଖାପାଖି ରେଳ ଷ୍ଟେସନ୍ ଯେଉଁଟା ରହୁଛି, ତାକୁ ରଖିକି ଆପଣ କ'ଣ କରିବେ? ସବମିଟ୍ ବଟନ୍ କ୍ଲିକ୍ କରିଦେବେ। ଓକେ, ସବମିଟ୍ ବଟନ୍ କ୍ଲିକ୍ କରିଦେଲା ପରେ ଆପଣଙ୍କର କନଫର୍ମେସନ୍ ମେସେଜ୍ ପଳେଇ ଆସିବ।
ରେଜିଷ୍ଟ୍ରେସନ୍ କରିସାରିବା ପରେ ତଳେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ତ କରିଦେବେ, ଲେଖିବ କ'ଣ? "The form was sent successful." ଏମିତି ଲେଖିଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଯାଇଛି। ଓକେ, ତ ଏଇଟା ଜାଣିପାରିଲେ ଆପଣ ଡିଟେଲ୍ସ। ଆପଣ ନେକ୍ସଟ ପୁଣି ଅପେକ୍ଷା କରନ୍ତୁ, ଡିଟେଲ୍ସ ଯେତେବେଳେ ଆସିବ, କେମିତି କ'ଣ କମ୍ପିଟିସନ୍ରେ ଭାଗ ନେବେ, ତାହା ଆପଣଙ୍କୁ ମେସେଜ୍ ମାଧ୍ୟମରେ ଜଣାଇବି। ବା ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତୁ ରେଗୁଲାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଡିଟେଲ୍ସ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ, ଆପଣ ଜାଣିପାରିବେ ପୁଣି କେବେ ତା ନୋଟିଫିକେସନ୍ ଆସୁଛି। Okay, thank you, thank you so much.